Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଲୋଚନା ଆମେ କରୁଛେ ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ଏବଂ ବିଦ୍ୟାଳୟ ସ୍ତରରେ ଯେଉଁ ଅଭ୍ୟାସ ପୁସ୍ତିକା ତୁମେ କରିଥିଲ, କାର୍ଯ୍ୟଫର୍ଦ୍ଦ 6କୁ ଅଲରେଡ଼ି ତୁମେ କମ୍ପ୍ଲିଟ୍ କରିସାରିଲଣି ଏବଂ ଯଦି ତୁମେ ତାକୁ ଠିକ୍ ଭାବରେ ବୁଝିନାହ, ତାହେଲେ ମଧ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ କାର୍ଯ୍ୟଫର୍ଦ୍ଦକୁ ଦେଖ, ଯାହାଦ୍ୱାରା ତୁମର ଯେଉଁ ଦକ୍ଷତାର ଯେଉଁ କମ୍ ଅଛି ତାକୁ ତୁମେ ହାସଲ ନିଶ୍ଚିତ ଭାବରେ କରିପାରିବ। ତାହେଲେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 6। ତାହେଲେ ଏଇ 6 କାର୍ଯ୍ୟଫର୍ଦ୍ଦକୁ କଲା ପରେ ତୁମେ ଯେଉଁ ଦକ୍ଷତାର ଅଧିକାରୀ ହୋଇପାରିବ ଯେ 1000ରୁ ବଡ଼ ସଂଖ୍ୟାମାନଙ୍କର ଠିକ୍ ପୂର୍ବ, ଠିକ୍ ପର ଓ ସଂଖ୍ୟାଦ୍ୱୟ ମଧ୍ୟରେ ମଝି ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରିପାରିବ। ତାହେଲେ ଠିକ୍ ଅଛି। ତାହେଲେ ଏଇ କାର୍ଯ୍ୟଫର୍ଦ୍ଦକୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ ଏବଂ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ସେତେବେଳେ ପ୍ରଥମେ ତୁମେ ସେ ଭିଡ଼ିଓ ହିଁ ପାଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ପ୍ରଥମ ପ୍ରଶ୍ନକୁ ଯିବା ଯେ ଉଦାହରଣ ଦେଖି ସାରଣୀ ପୂରଣ କର। ଦେଖ, ଏଠି କ'ଣ କିଛି ସଂଖ୍ୟା ଲେଖା ହେଇଛି ଏବଂ ତା ପୂର୍ବରେ ଅଛି ଠିକ୍ ପୂର୍ବ ସଂଖ୍ୟା ଏବଂ ଲେଖା ହେଇଛି ଠିକ୍ ପର ସଂଖ୍ୟା। ଦେଖ, ସଂଖ୍ୟାଟି କ'ଣ ଯେ 67, ତା ପୂର୍ବ ସଂଖ୍ୟା କେତେ? 1 ଆମେ ବିୟୋଗ କରିଦେବା। ତେଣୁ 67ର ପୂର୍ବ ସଂଖ୍ୟା ହେଲା 66 ଏବଂ ଠିକ୍ ପର ସଂଖ୍ୟା କଲେ 1 ଏଠାରେ ଯୋଗ କରିଦେବା, କେତେ ହେବ ନା 68। 67ରେ 1 ଯୋଗ କଲେ 68। ସେଇଭଳି ସଂଖ୍ୟା ଅଛି ଦେଖ 358। ତାହେଲେ 358ର ପୂର୍ବ ସଂଖ୍ୟା କେତେ ହେବ? 357, 1 ଆମେ ବିୟୋଗ କରିଦେବା ଏବଂ ତାର ପର ସଂଖ୍ୟା ଏଟା ଆମେ 1 ଯୋଗ କରିଦେବା, କେତେ ହେବ ଯେ 359। ଇଏ ଦେଖ 979, ତେଣୁ ତା ପୂର୍ବଟା କ'ଣ ହେବ ନା 1 ଆମେ ବିୟୋଗ କରିଦେବା, 978 ଏବଂ ଇଏ କ'ଣ ହେବ? 980, ଆମେ 1 ମିଶାଇଦେବା। ତ ନିଜ ସଂଖ୍ୟା ଅଛି, 1 ବିୟୋଗ କରିବା ଯେଉଁଟାକି ଆମେ ପୂର୍ବ ସଂଖ୍ୟା ପାଇବା ଏବଂ 1 ଯୋଗ କରିବା ଯେଉଁଟାକି ପର ସଂଖ୍ୟା ପାଇବା। ତାହେଲେ ଠିକ୍ ଅଛି, ଆକୁ ଚାଲ। 5874, ତା ପୂର୍ବଟା କେତେ ହେବ ଯେ 5873 ଏବଂ ପରଟା ହେବ କେତେ? 5875। ସେଭଳି ଇଏ 10,532, ତାହେଲେ କେତେ ହେବ ନାଇଁ 10,531 ଏବଂ ଇଏ ହେବ କେତେ ନାଇଁ 10,533। ହେଇଗଲା କମ୍ପ୍ଲିଟ୍। ବର୍ତ୍ତମାନ ଯିବା ନମ୍ବର 2। 2 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ଉଦାହରଣ ଦେଖି ସାରଣୀ ପୂରଣ କର। ସାନ ସଂଖ୍ୟା, ମଝି ସଂଖ୍ୟା, ବଡ଼ ସଂଖ୍ୟା। ତେଣୁ ସାନ ସଂଖ୍ୟା କେତେ ଅଛି? 66। ବଡ଼ ସଂଖ୍ୟା ଅଛି କେତେ? 68। ତେଣୁ ମଝି ସଂଖ୍ୟା କେତେ? 66, ତାପରେ 67, ତାପରେ ହେଲା 68। ଏଠି ଏକକ ଘର ଦେଖ ଚେଞ୍ଜ ହେଇଯାଉଛି, 6, ତାପରେ 7, ତାପରେ ଆସିଲା 8। ତେଣୁ ସେଭଳି ଏଠି 86, ଏଠି 88 ଅଛି, ତାହେଲେ କ'ଣ ହେବ? 86, ଏଠି ଇଏ ହେବ 87, ତାପରେ ଆସିଲା 88। ତେଣୁ ମଝି ସଂଖ୍ୟା ତୁମେ ଏମିତି ବି ବାହାର କରିପାରିବ ଯେ ଦୁଇଟା ଯାକ ମିଶାଇ ଆମେ ଦୁଇରେ ହରିଲେ ମଧ୍ୟ ମଝି ସଂଖ୍ୟା ବାହାରିବ, କିନ୍ତୁ ସେଇଟା ତୁମ ପାଇଁ ସହଜ ହେବ ନାହିଁ ଏ କ୍ଷେତ୍ରରେ। ତେଣୁ 66, ଇଏ ହେଲା 68, ତେଣୁ ମଝିଟା 67। 86, 88, ତେଣୁ ତା ମଝିରେ ହେବ କେତେ? 87। ତେଣୁ ଆମେ ଏକକ ଘରେ ଆମେ 1 ବଢ଼େଇଦେବା ଯେ 175, ତାପରେ କେତେ ଆସିବ? 176, ତାପରେ 177। ଠିକ୍ ହେଇଗଲା। ଇଏ 960, ତାପରେ ଆସିବ 961, ତାପରେ 962। ଇଏ 1520, ତାପରେ ଆସିବ 1521, ତାପରେ ଆସିଲା 1522। ତାହେଲେ ବୁଝିପାରିଲ ନିଶ୍ଚିତ ଭାବରେ। ବର୍ତ୍ତମାନ ଯିବା ନମ୍ବର 3। 3 ନମ୍ବର ଅଛି, ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଦେଖ ପିଲାମାନେ, ଯେ ପ୍ରତ୍ୟେକ ଏଇ ଯେଉଁ କ, ଖ, ଗ, ଘ, ଉ ପାଞ୍ଚଟି ଯଦି ପ୍ରଶ୍ନ ଦିଆହେଇଛି, ତା ଭିତରେ ପ୍ରତ୍ୟେକ ଧାଡ଼ିରେ ଦେଖ କିଛି ସଂଖ୍ୟା ଲେଖା ହେଇଛି ଏବଂ ସେଇ ସଂଖ୍ୟାମାନଙ୍କ ଭିତରେ ସବୁଠାରୁ ବଡ଼ ସଂଖ୍ୟା କେଉଁଟେ ଆମେ ବାଛିବା। ଦେଖ, ଏଠି 67, 85, 26, 55, 97। ତେଣୁ ସବୁଗୁଡ଼ିକ ଦେଖ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ବଡ଼ ସଂଖ୍ୟା ଆମେ କେମିତି ବାଛିବା ଯେ ଯାହାର ଦଶକ ଘର ସବୁଠୁ ବଡ଼ ଥିବ ସିଏ ହେଉଛି ବଡ଼। ଦେଖ, ଏଠି 6 ଅଛି, ଏଠି 8, ଏଠି 2, ଏଠି 5, ଏଠି 9। ତେଣୁ ଦଶକ ଘର ଯେହେତୁ 9 ଅଛି, ତେଣୁ ଇଏ ହେଉଛି ସବୁଠାରୁ ବଡ଼ ସଂଖ୍ୟା। ତେଣୁ 97 ହେଲା ବଡ଼ ସଂଖ୍ୟା। ସେଇଭଳି ଖରେ ଦେଖ ଯେ ଏଗୁଡ଼ା ସବୁ ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ, ଦଶକ, ତାପରେ ଶତକ ବା ଶହ ଘର। ତେଣୁ ଶହ ଘର ଯେଉଁଟା ବଡ଼ ଥିବ ସିଏ ହେଉଛି ସବୁଠାରୁ ବଡ଼। ଦେଖିଦେବା, 3, 5, 6, 8, 9। ତାହେଲେ ସବୁଠୁ ବଡ଼ କିଏ? 9 ବଡ଼। ତେଣୁ ଇଏ ହେଉଛି ସବୁଠାରୁ ବଡ଼ ସଂଖ୍ୟା। ବୁଝିପାରିଲ? ବର୍ତ୍ତମାନ ଦେଖ, ଗରେ କ'ଣ ଅଛି ନା ଚାରି ଅଙ୍କ ବିଶିଷ୍ଟ ସବୁ ସଂଖ୍ୟା ଅଛି। ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ହଜାର ଘର ଆସିବ। ତେଣୁ ହଜାର ଘର ଯାହାର ବଡ଼ ଥିବ ସିଏ ହେଉଛି ବଡ଼। ଦେଖିବା ତାହେଲେ ଏଠି 1, 1, 1, 1, 1, ଦେଖ ସବୁ ଜାଗାରେ ସମାନ ଅଛି। ଯଦି ଆମର ହଜାର ଘର ସମାନ ହେଇଗଲା, ତାପରେ ଆମେ କ'ଣ କରିବା ଯେ ଶହ ଘରକୁ ଦେଖିବା, ଯେଉଁଟା ବଡ଼ ସିଏ ହେଉଛି ବଡ଼। ତେଣୁ ଶହ ଘର 0, 0, 5, 9, 8। ତେଣୁ କେଉଁଟା ଯେ ଏଇ 9ଟା ହେଉଛି ବଡ଼, ତେଣୁ ଇଏ ହେଉଛି ସବୁଠାରୁ ବଡ଼ ସଂଖ୍ୟା।
ବୁଝିପାରିଲ? ତାହେଲେ ବଡ଼ ସଂଖ୍ୟା ବାହାର କରିବା ପାଇଁ ତୁମର ନିଶ୍ଚିତ ଭାବରେ ଅସୁବିଧା ହେବ ନାହିଁ ବା ସବୁ ସଂଖ୍ୟା ଗୁଡ଼ିକୁ ତୁମେ ପଢ଼ିବାର ଆବଶ୍ୟକତା ପଡ଼ିବ ନାହିଁ। ଏଠି ଦେଖ କ'ଣ ଅଛି, ଏଠି ବି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ସବୁଠାରୁ ହେଲା ବଡ଼ ଘର କିଏ? ହଜାର ଘର। ତେଣୁ ହଜାର ଘର ସଂଖ୍ୟା ଯିଏ ବଡ଼ ଥିବ ସିଏ ହେଉଛି ବଡ଼। ଦେଖିବା ଏଠି ଅଛି ନା ନାହିଁ, 3 5 2 9 8। ଦେଖ ଏଇ 9ଟା ହେଉଛି ବଡ଼, ତେଣୁ ଇଏ ହେଉଛି ବଡ଼ ସଂଖ୍ୟା, ତେଣୁ ଆକୁ ଗୋଲ ବୁଲେଇ ଦେବା। ଏଠି ଦେଖ କ'ଣ ଅଛି, ସବୁ ଗୁଡ଼ିକ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ହଜାର ପରେ ଅୟୁତ ଘର ଆସୁଛି, ତେଣୁ ଅୟୁତ ଘର ଯିଏ ବଡ଼ ସଂଖ୍ୟା ସିଏ ହେଉଛି ବଡ଼। ଦେଖିବା କିଏ ଅଛି ଏଠି, 2 1 3 4 7, ତେଣୁ 7ଟା ବଡ଼, ତେଣୁ ଇଏ ହେଉଛି ସବୁଠାରୁ ବଡ଼ ସଂଖ୍ୟା। ତାହେଲେ ଏଥର ତୁମେ ବଡ଼ ସଂଖ୍ୟା କେଉଁ ଗୁଡ଼ିକ ତାକୁ ନିଶ୍ଚିତ ଭାବରେ ଜାଣିପାରିବ। ତାର ପରବର୍ତ୍ତୀ ପ୍ରଶ୍ନ ନମ୍ବର 4, ଉପଯୁକ୍ତ ଚିହ୍ନ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଦେଖ ଏଠି କେତୋଟି ଚିହ୍ନ ଦିଆହେଇଛି, କେତୋଟି ନା ତିନୋଟି ଚିହ୍ନ ଦିଆହେଇଛି। ଇଏ ହେଉଛି ଆମର ଲେସ୍ ଦେନ୍ ବା ଆକୁ କ୍ଷୁଦ୍ରତର ବୋଲି ଆମେ କହିବା, ଇଏ ହେଲା ସମାନ ଏବଂ ଇଏ ହେଲା ବୃହତ୍ତର ଚିହ୍ନ ବୋଲି ଆମେ କହିବା। ତାହେଲେ ଦେଖ କେଉଁଠି ଲାଗୁଛି 68, ଇଏ ହେଲା 61। ତାହେଲେ ଏଇ ଦୁଇଟା ଭିତରେ ବଡ଼ କିଏ? 68 ହେଉଛି ବଡ଼। ତେଣୁ ଏଇ ଯେଉଁ ତୁମେ ଯେଉଁ ଚିହ୍ନଟି ତୁମେ ଦେଖୁଛ ଯେ ଗୋଟେ ପଟି ଦୁଇଟାକ ଗାର ଆମର ଲାଗିଯାଇଛି ଏବଂ ଗୋଟେ ପଟି ଖାଲି ଅଛି, ତେଣୁ ଯେଉଁ ପଟି ଖାଲି ଅଛି ସେପଟି ସବୁବେଳେ ବଡ଼ ସଂଖ୍ୟାଟି ହିଁ ରହିବ, ମନେ ରଖିଥାଅ। ତେଣୁ 68 61, ତେଣୁ କୁଆଡ଼େ ଖାଲି ଅଛି? ତେଣୁ ଯେଉଁ ପଟୁ ଖୋଲା ଅଛି ସେପଟି ବଡ଼ ସଂଖ୍ୟା ସବୁବେଳେ ରହିବ ବା ଏଇଟା ବଡ଼ ଚିହ୍ନ ବୋଲି ତୁମେ ଜାଣିବ। ଦେଖ 68 61, ତେଣୁ 68 ବଡ଼, ତେଣୁ ଇଏ ହେଲା ବୃହତ୍ତର ଚିହ୍ନ। 228 476, ଏଇ ଦୁଇଟା ଭିତରେ ବଡ଼ ସାନ ତ ତା ପୂର୍ବରୁ ଆମେ ଜାଣିସାରିଲେଣି ଯେ ଇଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ୟାର ଶହ ଘର ଆମେ ଦେଖିବା, ଇଏଟା ଅଛି 2, ଏଇଟା ଅଛି ଆମର 4, ତେଣୁ ଇଏ ହେଉଛି ବଡ଼। ତେଣୁ ବଡ଼ ଯେଉଁପଟି ଖୋଲା ରହିବ ସେପଟି, ବୁଝିପାରିଲ? ତେଣୁ ଖୋଲାଟା ରହିଲା ଏପଟି, ତେଣୁ ଇଏ ହେଲା ଆମର ସାନ। ତେଣୁ 228ଟା 476 ଠାରୁ ସାନ। ତାପରେ 562 652, ତେଣୁ ଏଇ ଦୁଇଟାକୁ ମଧ୍ୟ ଆମେ କମ୍ପେୟାର କରିନେବା ଯେ ଦୁଇଟାକ ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଶହ ଘର ଅଛି ଇଏ 5, ଇଏ ହେଲା 6, ତେଣୁ ଇଏ ହେଲା ବଡ଼, ତେଣୁ ଏପଟି ଚିହ୍ନ ଇଆଡ଼େ ରହିବ। ତେଣୁ ୟାକୁ ଆମେ କ୍ଷୁଦ୍ରତର ଚିହ୍ନ କହିବା, କାହିଁକିନା ଆଗ ଯେଉଁ ସଂଖ୍ୟା ଅଛି ସିଏ ହେଉଛି ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟା ପଟି ଆମେ କ'ଣ କରିବା, ଏମିତି ଖାଲି ପଟିଟା ଦେବା ବା ଯେଉଁ ପଟା ବନ୍ଦ ହେଇନି ସେ ପଟା ଆମେ କରିବା, ବୁଝିହେଲା? ବର୍ତ୍ତମାନ ଦେଖ ଇଏ ହେଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ କ'ଣ ହୁଏ ନା ବଡ଼ ହୁଏ, ତେଣୁ ବଡ଼ ଚିହ୍ନ ଏପଟେ ରହିବ, ଆଉ ତାକୁ କମ୍ପେୟାର କରିବା ଦରକାର ନାହିଁ। ଇଏ ହେଉଛି ଆମର 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ହେଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ହଜାର ଘରକୁ ଆମେ ଦେଖିବା, ହଜାର ଘରରେ 9 ଅଛି, ଏଠି ମଧ୍ୟ 9 ଅଛି, ଏକା ହେଇଗଲା। ତାପରେ ଆମେ କ'ଣ କରିବା, ଶହ ଘର ଦେଖିବା, ଶହ ଘର ଏଠି ଅଛି 8, ଏଠି ଅଛି 5, ତେଣୁ ଇଏ ହେଇଗଲା ବଡ଼। ତେଣୁ ଏଠି ଆମେ କ'ଣ କରିବା ନା ଚିହ୍ନ ଏପଟେ ଦେଇଦେବା, ଇଏ ହେଲା ବଡ଼ ଚିହ୍ନ, ବୁଝିହେଲା? ତାହେଲେ ନମ୍ବର 4 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ତାହେଲେ ପିଲାମାନେ ଏଇ 4 ନମ୍ବର ସହିତ ଆମର କାର୍ଯ୍ୟଫର୍ଦ୍ଦ 6 ମଧ୍ୟ ଏଠି ଆମର କମ୍ପ୍ଲିଟ୍ ହେଇଗଲା। ଏବଂ ନିଶ୍ଚିତ ଭାବରେ ହଜାରରୁ ବଡ଼ ସଂଖ୍ୟାମାନଙ୍କର ପୂର୍ବ ପର ସଂଖ୍ୟା ତୁମେ ଜାଣିବା ସହିତ ଏବଂ ବଡ଼ ସାନକୁ ୟାକୁ ମଧ୍ୟ ତୁମେ ଚିହ୍ନଟ କରିପାରିଲ ଏଇ କାର୍ଯ୍ୟଫର୍ଦ୍ଦରେ। ଏବଂ ଯଦି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ ଯେଉଁମାନେ ନୂଆ ଆସିଛ, ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ତୁମେ ଗଣିତ ସମ୍ବନ୍ଧୀୟ ଏଇ ଚ୍ୟାନେଲରେ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।